ରାକ୍ଷୀ ପୂର୍ଣ୍ଣିମା କେଉଁ ଦିନ, ଅଗଷ୍ଟ ୨୭ ନା ୨୮, ଏହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଛି। ବରିଷ୍ଠ ପଞ୍ଜିକାର ହରିଶଙ୍କର ମିଶ୍ରଙ୍କ ମତରେ ସାଧାରଣ ଲୋକେ ଅଗଷ୍ଟ ୨୭ ତାରିଖରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବେ। ୨୭ ତାରିଖ ସକାଳ ୯ଟାରୁ ୯ଟା ୯ ମିନିଟରୁ ୨୮ ତାରିଖ ସକାଳ ୯ଟା ୪୯ ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣିମା ତିଥି ରହୁଛି। ତେଣୁ ଉପଯୁକ୍ତ ତିଥି ଅନୁସାରେ ୨୭ ତାରିଖରେ ରାକ୍ଷୀ ବାନ୍ଧିପାରିବେ। ଅନ୍ୟପଟେ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା କହିଛି, ସବୁ ସ୍ଥାନରେ ଅଗଷ୍ଟ ୨୭ରେ ବଳଭଦ୍ର ଜନ୍ମ ନୀତି ପାଳନ କରାଯିବ। କିନ୍ତୁ ଉଦୟବ୍ୟାପୀ ନୀତି ଅନୁସାରେ ଶ୍ରୀମନ୍ଦିରରେ ୨୮ ତାରିଖରେ ବଳଭଦ୍ର ଜନ୍ମ ଏବଂ ରାକ୍ଷୀ ଲାଗି ନୀତି ପାଳନ କରାଯିବ। ଅର୍ଥାତ୍ ଶ୍ରୀମନ୍ଦିରର ନୀତି ଏବଂ ସାଧାରଣ ଲୋକଙ୍କ ପାଳନ ଦିନ ଭିନ୍ନ ରହିବ। ଶ୍ରୀମନ୍ଦିରରେ ୨୮ ତାରିଖରେ ବଳଭଦ୍ର ଜନ୍ମ, ରାକ୍ଷୀ ଲାଗି ନୀତି ଏବଂ ସୁଦର୍ଶନଙ୍କର ଚାରି ଆଶ୍ରମ ବିଜେ ଅନୁଷ୍ଠିତ ହେବ।
ସ୍କନ୍ଦ ପୁରାଣ ଅନୁଯାୟୀ ସମସ୍ତ ଯାତ୍ରା ଜଗନ୍ନାଥଙ୍କର ସୂର୍ଯ୍ୟ ଉଦୟକୁ ନେଇ କରାଯିବା ଉଚିତ, କରାଯାଉଅଛି। ଏହି ଦ୍ୱନ୍ଦ୍ୱ ସମାଧାନ କରିବା ପାଇଁ ଆମେ ସମସ୍ତଙ୍କୁ ଜଣାଇ ଦିଆଯାଉଅଛି, ସମସ୍ତ ଜାଗାରେ ବଳଭଦ୍ର ଜନ୍ମ ୨୭ ଅଗଷ୍ଟ ଗୁରୁବାର ଦିନ ପାଳନ କରାଯିବ ଓ ଶ୍ରୀମନ୍ଦିରରେ କେବଳ ୨୮ ଅଗଷ୍ଟ ଶୁକ୍ରବାର ଦିନ ପାଳନ କରାଯିବ। ଏହା ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି।
୨୭ ତାରିଖ ଦିନ ଆମର ପୂର୍ଣ୍ଣମୀ ପାଳନ କରାଯିବ। ସେଦିନ ପୂର୍ଣ୍ଣମୀରେ ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, ସନ୍ଧ୍ୟାବେଳେ ମଧ୍ୟ ପୂର୍ଣ୍ଣମୀର ଚନ୍ଦ୍ରପୂଜା ଅନୁଷ୍ଠିତ ହେବ। ୨୭ ତାରିଖ ଆମେ ଉତ୍କଳୀୟ ମତରେ ଗହ୍ମା ପର୍ବ ଏବଂ ରକ୍ଷାବନ୍ଧନ, ଚନ୍ଦ୍ରପୂଜା ଆଦି ପାଳନ କରିବା। ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଯେହେତୁ ଉଦୟବ୍ୟାପିନୀ ତିଥି ପାଳନ କରାଯାଏ ଏବଂ ୨୮ ତାରିଖ ଦିନ ୯ଟା ୪୯ ପର୍ଯ୍ୟନ୍ତ ପୂର୍ଣ୍ଣମୀ ରହୁଥିବାରୁ ସେଦିନ ଶ୍ରୀମନ୍ଦିରରେ ପାଳନ କରାଯିବ ବଳଭଦ୍ର ଜନ୍ମ ଏବଂ ରାକ୍ଷୀ ଲାଗି।